ସାମ୍ବାଦିକ ଅରିନ୍ଦମଙ୍କ ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସାରା ଓଡ଼ିଶାବାସୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂଘ, କ୍ୟାଚ୍ ଚାରିଟେବୁଲ କଳା ଭେରବ ଓ ସଦସ୍ୟମାନେ ମିଳିତ ଭାବେ ଅରିନ୍ଦମଙ୍କ ଶୋକରେ ଏକ ବିଶାଳ ମହମ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ଆରମ୍ଭ କରି କଳିଙ୍ଗ ଛକ ପର୍ଯ୍ୟନ୍ତ କରାଯାଇଥିଲା। ଆଗଧାଡ଼ିରେ ଜଣେ ସାମ୍ବାଦିକ ପ୍ରତିନିଧି ଭାବେ ଅରିନ୍ଦମ ଓଡ଼ିଶାର ଜଣାଶୁଣା ଚେହେରା। କାମ କରିବାର ନିଷ୍ଠା ଓ ସାହସିକତା ଚିନ୍ତାଧାରା ପାଇଁ ଆଜି ଓଡ଼ିଶାର ଘରେ ଘରେ ପରିଚିତ ଥିଲେ ବୋଲି ସାମ୍ବାଦିକମାନେ ମତବ୍ୟକ୍ତ କରିଥିଲେ। ତାଙ୍କର ଅକାଳ ବିୟୋଗରେ ସାରା ଓଡ଼ିଶା ଗଣମାଧ୍ୟମ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ଯେଉଁଭଳି ଭାବରେ ମହାନଦୀ ବକ୍ଷରେ ଆମର ନିର୍ଭୀକ, ସ୍ପଷ୍ଟବାଦୀ, ସତ୍ୟସନ୍ଧ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଘଟିଲା, ତା 4.5 କୋଟି ଓଡ଼ିଆଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି ଏବଂ ଓଡ଼ିଆ ସାମ୍ବାଦିକତା କ୍ଷେତ୍ର ପ୍ରତି ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିଛି। କାରଣ ଆମେ ଦେଖିଛୁ, ତାଙ୍କୁ ଅତି ପାଖରୁ ଦେଖିଛୁ, ତାଙ୍କର ସାମ୍ବାଦିକତା ପ୍ରତି ଯେଉଁ ନିଷ୍ଠା, ତାଙ୍କର ଯେଉଁ ଏକାଗ୍ରତା ଏବଂ କର୍ତ୍ତବ୍ୟ ନିଷ୍ଠ ସାମ୍ବାଦିକ ଭାବରେ ସାରା ଓଡ଼ିଶାର ଜନମାନସରେ ସେ ପରିଚିତ। ଆପଣ ବିଶ୍ୱାସ କରିପାରିବେ ନାହିଁ, ମୁଁ ତାଙ୍କୁ ଦେଖିଛି 2015 ମସିହା ନବକଳେବର ବେଳେ ପୁରୀରେ, ଯେତେବେଳେ ଓଟିଭି ତରଫରୁ ସେ ଯାଇଥାନ୍ତି, ପ୍ରତିନିଧିତ୍ୱ କରୁଥାନ୍ତି ଓଟିଭି ରିପୋର୍ଟିଂ କରିବା ସମୟରେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଗ୍ରାମ୍ୟ ଟିଭି।